ବାବୁସାନ ତୃପ୍ତିଙ୍କ ପାରିବାରିକ ଝଗଡ଼ାକୁ ନେଇ ମୁହଁ ଖୋଲିଲେ ଅପରାଜିତା। କହିଲେ, ପୁଅ ଆଗରୁ ଏମିତି ନଥିଲା, କିଛି କୁସଙ୍ଗରେ ପଡ଼ି ଖରାପ ବାଟକୁ ଚାଲିଯାଇଛି। ପୁଅକୁ ଫୋନରେ ଆସୁଥିଲା ଧମକ, ଘର ଏବଂ ପରିବାରକୁ ଫେରିଆସିବା ପାଇଁ କୋହଭରା କଣ୍ଠରେ କଲେ ନିବେଦନ। ଭିଡିଓ ଆସିବା ପରେ ଭଉଣୀଙ୍କର ପ୍ରତିକ୍ରିୟା। ଅଭିନେତ୍ରୀଙ୍କୁ ଟାର୍ଗେଟ କଲେ ବାବୁସାନଙ୍କର ଭଉଣୀ। କହିଲେ, ଭାଇ ବହୁତ ସରଳ, ଅଭିନେତ୍ରୀ ଜଣକ ଭାଙ୍ଗିଛନ୍ତି ତାଙ୍କ ସଂସାର। ପୂର୍ବରୁ ଅଭିନେତ୍ରୀଙ୍କର ବାପାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା, ହେଲେ ଝିଅ ଆୟତରେ ନଥିବା କହିଥିଲେ ବାପା। ତୃପ୍ତିଙ୍କ ଏଫଆଇଆର ଆଧାରରେ ବାବୁସାନ ଏବଂ ପ୍ରକୃତିଙ୍କୁ ନୋଟିସ୍। ଓଡ଼ିଶା ଫେରିଲେ ଥାନାରେ ହାଜର ପାଇଁ ନୋଟିସ୍ କଲା ପୋଲିସ। ସେପଟେ ସତ୍ୟନଗର ଗେଷ୍ଟ ହାଉସ୍ରେ ଛାନଭିନ୍ କରିଛି ଖାରବେଳ ଥାନା ପୋଲିସ। ସ୍ଥାନୀୟ ଲୋକଙ୍କୁ କରୁଛି ପଚରାଉଚରା। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ସଭାପତି ଜେପି ନଡ୍ଡା, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ। ବେରୋଜଗାର, ମାନ୍ଦାବସ୍ଥା, କୃଷି ପ୍ରସଙ୍ଗରେ ବ୍ୟାକଫୁଟରେ ରହୁଛି ମୋଦି ସରକାର। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଗିରଫ ହୋଇଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଅନେକ ଓଡ଼ିଆ ଫିଲ୍ମରେ କରିଛନ୍ତି ଅଭିନୟ। ଫିଲ୍ମ ନିର୍ଦ୍ଦେଶକ କହିଲେ, ବହୁ ପୂର୍ବରୁ ଓଡ଼ିଆ ଫିଲ୍ମ ଛାଡ଼ିଲେଣି ଅର୍ପିତା। ଆସନ୍ତାକାଲି ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ନେବେ ଶପଥ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଆସନ୍ତାକାଲି 4.5 କୋଟି ଓଡ଼ିଆ ଓ 135 କୋଟି ଭାରତୀୟଙ୍କ ପାଇଁ ଗୌରବର ଦିନ। ସେପଟେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଚ୍ୟୁତ ସାମନ୍ତ।